ନେନୁ ନେକେଡ଼ ପୋ କୁଞ୍ଚୁମ କୁଞ୍ଚୁମ ପୋ, ଏଇ ଯେଉଁ ପୁଷ୍ପା ଟୁର ଡାଇଲଗ୍ କହି ଯିଏ ଓଡ଼ିଶା ସାରା ପରିଚିତ ହୋଇଥିଲେ, ତା ଆଗରୁ ବି ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, 97 ଫିଲ୍ମ, 97ଟା ଫିଲ୍ମ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ମାନେ ଜିନିଷରେ ସେ ବହୁତ ଥିଲେ ହାଇଲାଇଟ୍। କିନ୍ତୁ କାଲି ଗୋଟେ ଖବର ଆମେ ପାଇଲୁ ଯେ ତାଙ୍କର ଦେହାନ୍ତ ହୋଇଯାଇଛି। କିନ୍ତୁ ଏଇ ଯେଉଁ ଫେକ୍, ଯେଉଁ ମିଥ୍ୟା ନ୍ୟୁଜ୍ ଯେ ପ୍ରସାରଣ କରିଛନ୍ତି, ତାକୁ ନେଇ ମିଟୁ ମିଥୁନ ଯିଏ ରହିଛନ୍ତି, ଓଡ଼ିଶାର ମିଟୁ ମିଥୁନ ବହୁତ ମାନେ ମନ ଦୁଃଖରେ ଥିଲେ ଏବଂ ଥାନାକୁ ମଧ୍ୟ ଯାଇଥିଲେ ଏଫଆଇଆର୍ ଦେବା ପାଇଁ। ତେବେ କ'ଣ ରହିଥିଲା ଡିଟେଲ୍ସ, ତାଙ୍କ ସହ ଆମେ କଥା ହେବା। ଆମ ସହିତ ଆଜିର ଅତିଥି ଅଛନ୍ତି ମିଟୁ ମିଥୁନ। ସାର୍, ନ୍ୟୁଜ୍କୁ ସ୍ୱାଗତ କରୁଛି।
ନ୍ୟୁଜ୍କୁ ପ୍ରଣାମ, ଓଡ଼ିଶାବାସୀଙ୍କୁ ଆପଣଙ୍କ ଜରିଆରେ ପ୍ରଣାମ। ଟାଇଗର ଜିନ୍ଦା ହେ, ଟାଇଗର ଜିନ୍ଦା ହେ, ଏତିକି କହିଲି। ଓଡ଼ିଶାବାସୀଙ୍କର ଭଲ ପାଇବା ମୋତେ ଏମିତି ଛୋଟିଆ ଛୋଟିଆ କଥା ଯେତେବେଳେ ଆସିବ, ମୋତେ ଗୋଟାଏ କଥା କହିছে, ଗୋଟାଏ କଥା ବୁଦ୍ଧିଆଦିତ୍ୟ ମୋତେ କହିଥିଲେ, जिसका बड़ा नाम है वही बदनाम है। ଯେଉଁ ଗଛରେ ଫଳ ଅଧିକ ସେ ଟେକା ଆସିବ। ତେଣୁକରି ଏମିତି ଏମିତି ଅବଷ୍ଟ୍ରକଲ୍ ଆସୁଛି, ମୋତେ କଷ୍ଟ ନାହିଁ, ମୁଁ ତ ଜିନ୍ଦା ଅଛି, ମୋର ଅସୁବିଧା ନାହିଁ। କିନ୍ତୁ ମୋ ଯୋଗେ ବହୁତ ଲୋକ ଯେଉଁ ପରେଶାନ କାଲି ହେଲେ, ତ ତାଙ୍କ ପାଇଁ ମୁଁ ଟିକେ ପରେଶାନ ଅଛି। ଏବଂ ଯେଉଁ ପିଲାଟି ୟାକୁ କରିଛି ଫେସବୁକ୍ରେ ହେଲା ମାଇ ଓଡ଼ିଶା, ମୁଁ ତାକୁ ଏଇ ଇଭିନିଂ ସୁଦ୍ଧା ଧରି ନେଉଛି, କାହିଁକିନା ସିଏ ଖବର ପାଇଲାଣି ଯେ ପପୁ ପମ୍ପମ୍କୁ ମୁଁ କରିଥିଲି, ଜୟୀକି କରିଥିଲି, ଜୟ ଭାଇଙ୍କି କରିଥିଲି ଏବଂ ଗୁଡୁକୁ କରିଥିଲି। ମିଟୁ ମିଥୁନ କରିବାକୁ ଟିକେ ମହଙ୍ଗା ପଡ଼ିବ, ସେ ଖବର ବି ତା ପାଖରେ ଅଛି। ତ ତମ ମାଧ୍ୟମରେ ମୁଁ କହିଦେଉଛି, ତୋତେ ମୁଁ 7ଟା 8ଟା ଭିତରେ ଉଠେଇବି, ଆଇନ କାନୁନ ହାତରେ ଦେବି। କାହିଁକିନା ତୁ ଗୁଡୁ ପାଇଁ କରିଥିଲୁ, ମୋ ପାଇଁ କାଟି ଦେଇଛୁ। ମୁଁ ଏବେ କେସ୍ ଦେଇପାରିଲି ନାହିଁ, କାରଣ ଯେହେତୁ ସେ ଆଉ କିଛି ରଫା ଦଫା କରିଦେଇଛି। କିନ୍ତୁ ମୋ ପାଖରେ ସ୍କ୍ରିନସଟ୍ ରାମାଦାମା ଅଛି, ମୁଁ ଦେଇଦେବି ଆପଣଙ୍କୁ। ତ ମିଟୁ ମିଥୁନ ମରିଯିବା ଏଇଟା କ'ଣ ଗୋଟେ ଖବର ତମେ କରିବାକୁ ଚାହୁଁଛ? ଯେତେବେଳେ ଅବିକା ମୁଁ ଦଶହରା ପାଇଁ 2ଟା ପିକ୍ଚର କରୁଛି, ଅରିନ୍ଦମର କରିବି, ଅନୁଭବର କରିବି, ମୁଁ ଚାହୁଁଛି ମୁଁ ଟିକେ ଡେଭଲପ୍ କରିବି କେମିତି, କାରଣ ପୁଷ୍ପା 2 କଲା ପରେ ସମସ୍ତେ ମୋତେ ଆପଣେଇଛନ୍ତି, ଭଲ ପାଇଛନ୍ତି, ଜାଣିଛନ୍ତି କେଉଁଠି ନା କେଉଁଠି ଆ ଭିତରେ ଆକ୍ଟିଂ ଅଛି, କିନ୍ତୁ ଆକୁ ଟିକେ କରିବାକୁ ପଡ଼ିବ ନିର୍ଦ୍ଦେଶକଙ୍କୁ। ତ ସେମାନେ ମୋ ସାଙ୍ଗରେ ଲାଗିଛନ୍ତି, ମୁଁ ବି ଖମ୍ବା ଜେସା ଖାଡ଼ା ହେଇଛି ତାଙ୍କ ସାଙ୍ଗରେ। ତେଣୁ ଏତିକି କହିବି, ଆପଣ ଏଇ ଏତିକି ଭିତରେ ଯଦି ଏମିତି କଥା କରିବେ କେମିତି ହେବ ଆଜ୍ଞା? ତମେ ଛୋଟ ପିଲା, ତମେ ଜାଣିନ, ମୋ ନାଁରେ ଭ୍ୟୁ କରିବ, କିନ୍ତୁ ଭାବିବା ଦରକାର କେତେ ଲୋକ ମନ ଦୁଃଖ। କାଲି ରାତି 3ଟା ଯାଏ ମୋତେ ଲୋକ ଫୋନ୍ କରିଛନ୍ତି, ମୁଁ 3ଟା ରାତି ଯାଏ ଶୋଇପାରିନି। ଫୋନ୍ ଦୁବାଇରୁ, ଆପଣଙ୍କର ଆମେରିକା, ଆପଣଙ୍କର ସବୁଠି ଯେଉଁଠି ଓଡ଼ିଆ ସମୂହ ଅଛନ୍ତି, ମୋ ନମ୍ବର ତ ଜାଣିଥିବ, ବଣ୍ଟା ହେଇଥିବ। ଗାଁ ମେ ଯେଉଁ ଡାଇଲଗ୍ ନଥିଲା ପୁଷ୍ପାବନରେ, ଏ କି ଆଚାର ହେ କି ଗାଁ ମେ ବାଣ୍ଟୁ, ତ ମୋ ନମ୍ବର ସମସ୍ତଙ୍କ ପାଖରେ, ଓଡ଼ିଶା 4 କୋଟି ଲୋକଙ୍କ ପାଖରେ ପ୍ରାୟ ପ୍ରାୟ ଅଛି। ଆଉ ସମସ୍ତେ ଫୋନ୍ କରିଛନ୍ତି, ଆଉ ସମସ୍ତଙ୍କ ଫୋନ୍କୁ ମୁଁ ମେଣ୍ଟେନ୍ କରିଛି। କାରଣ ଆପଣଙ୍କ ଆଶୀର୍ବାଦରେ ମୁଁ 18 ନମ୍ବର ଗୁଣ୍ଡାରୁ ଆଜି ସେକେଣ୍ଡ ଭିଲିଆନ୍, ମେନ୍ ଭିଲିଆନ୍ ହେବାକୁ ନିଜେ ରେଡ଼ି ନିଜକୁ କରିଛି। ଆଉ ମୋ ଦୁଶ୍ମନ ମାନେ ଭାବିଥିବେ ଯେ ଏଇଟା ସଫା ହେଇଗଲା, କାହିଁକିନା ଏତିକି ମନେ ରଖନ୍ତୁ, हम क्या शरीफ बन गए, सारी दुनिया बदमाश हो गई। ବଦମାସ ହୁଅନ୍ତୁନି, ଏତିକି କହିବି ଆପଣଙ୍କର ୟା ଜରିଆରେ ଯେ ଆପଣ ଏମିତି କରନ୍ତୁନି। ଆସୁନାହାନ୍ତି, ଇଣ୍ଟରଭ୍ୟୁ ନେବେ, ଆପଣ ଭ୍ୟୁ ଯିବା ଦରକାର ତ ଭ୍ୟୁ ଦେବି, ଲକ୍ଷ ଲକ୍ଷ କୋଟି କୋଟି ଏମ୍ ଭ୍ୟୁ ହେବ। ଆପଣ ଆସିକି ମୋଠୁ ନିଅନ୍ତୁ, ଖବର ନିଅନ୍ତୁ। ଆପଣ ଏମିତି ମୋତେ ମାରିଦେଲେ ମୋର ଯେଉଁ ଲୋକମାନେ କ'ଣ ଅବସ୍ଥା ହେଇଥାଏ। ମୋ ଘର ପାଖରେ ବୋଲି ଘର ଲୋକ ଫୋନ୍ କଲେ, ମୁଁ କହିଲି ନାଇଁ, ମେ ଜିନ୍ଦା ହଉଁ।
ଆପଣ ସାର୍ କେମିତି ଜାଣିଲେ ଆପଣଙ୍କ ନାଁରେ ଯେଉଁ ମିଥ୍ୟା?
ମୁଁ 4ଟା ବେଳେ ଖବର ପାଇଲି। ମୋତେ ବାପୁ ଲେଙ୍କା, ବବି ଇସଲାମ ମୋ ସାଙ୍ଗ, ଜିତୁ ରାଉତ, ଯେଉଁମାନେ ମୋର ୱେଲ୍ ୱିଶର, ସେମାନେ ମୋତେ ଫୋନ୍ କରି ସେଟାକୁ ପଠେଇଲେ।
ସାର୍, ଆଉ ଗୋଟେ ଯିବା ପ୍ରସଙ୍ଗ, ଆପଣଙ୍କର ଯେଉଁ ରହିଥିଲା ପୁଷ୍ପା 2 ଯେଉଁ ଡାଇଲଗ୍ ଥିଲା, ବର୍ତ୍ତମାନ ସାରା ଓଡ଼ିଶାରେ ସେ ଡାଇଲଗ୍ ଚହଳ ପକେଇ ଗହଳ ସୃଷ୍ଟି କଲାଣି, ତ ସେଇ ବିଷୟରେ କ'ଣ କହିବେ ପୁଷ୍ପା 2?
କହିବି, ଇଏ ଭଲ ପାଇବା ଏନୁ ନେକରେ ପୁଅ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୁଅ, ଏଇଟା ଗୀତ ହେଇସାରିଲାଣି, ଗୀତ ରେକର୍ଡ଼ିଂ ହେଇସାରିଲାଣି, ମନ୍ଦାକିନା ଭଳିଆ ଝିଅଟି ରୋଲ୍ କରିସାରିଲାଣି। ମୁଁ ତା ବୋପା ରୋଲ୍ କରି ଅନୁପମ ଖେର ଭଳିଆ କମେଡ଼ି କରୁଛି। ଏଇଟା ଭଲ ଲାଗିବ, ଏତିକି ନିଅନ୍ତୁ, ଆଉ କିଛି ଖବର ନାହିଁ, ଏତିକି ଖବର। ତାପରେ ଆପଣ ଆସିବେ, ମୁଁ ଖବର ଦେବି।
ଆଉ ଗୋଟେ ସାର୍ ପଚାରିବି, ମଝିରେ ଚଣ୍ଡୀ ପରିଜା ତ ଆପଣଙ୍କ ନାଁରେ କହିଥିଲେ ମିଟୁ ମିଥୁନ କିଏ, ସିଏ କିଏ, ସିଏ ଜାଣିନାହାନ୍ତି।
ଭାଇ, ସିଏ ଯଦି ଜାଣିନାହାନ୍ତି, ମୁଁ କେମିତି କହିପାରିବି ଯେ ମୁଁ ଜାଣିଛି? ଯଦି ତାଙ୍କୁ ସିଏ ମୋତେ ଜାଣିନାହାନ୍ତି, ମୁଁ ଫିଲ୍ମ ଲାଇନରେ 24 ବର୍ଷ ରହିକି ତ ମୁଁ କେମିତି କହିବି? ମୁଁ ବି ତାଙ୍କୁ ଜାଣିନି, ମୁଁ ତାଙ୍କୁ ଜାଣିନି ଭାଇ।
ତାଙ୍କ ସହିତ କିଛି ପର୍ସନାଲ ଦୃଷ୍ଟି ଅଛି ନା? ଆପଣ ତ ଫିଲ୍ମ ଲାଇନରେ ଯେହେତୁ ଆପଣ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର କୋଉଠି ନା କୋଉଠି ତାଙ୍କ ସହିତ ଆପଣ ଦେଖା ହେଇଥିବ, ଯେହେତୁ ସେ ଗୋଟେ ପ୍ରଡ୍ୟୁସର କି ଡିରେକ୍ଟର ଯାହା।
ପ୍ରଡ୍ୟୁସର ନୁହଁ, Chandi Parija is director, Har Patnaik assistant, ଏବେ ପୂଜନୀୟ ବ୍ୟକ୍ତି। କିନ୍ତୁ ସେ କାହିଁକି ଏମିତି କହିଲେ ମୁଁ ଜାଣିନି। ତାଙ୍କର ନର୍ମାଲ 1000 କେହି ଦେଖନ୍ତିନି। ଯେମିତି ଶୁଣିଲେ ମିଟୁ ମିଥୁନ ନାଁରେ କହିଲେ କୋଟିଏ ଲୋକ 50 ଲକ୍ଷ 30 ଲକ୍ଷ ଦେଖୁଛନ୍ତି, ଗୋଟା କ'ଣ କହିଦେଇଛନ୍ତି ବଡ଼ ଭାଇ ହିସାବରେ, ଆଉ କ'ଣ। ଆଉ ଯେଉଁଦିନ ହାବୁଡ଼େ ପଡ଼ିବେ ମୁଁ କଥା ହେବି। ଆକ୍ଟିଂ ଆସେ କି ନ ଆସେ, ବ୍ୟକ୍ତିଗତ କିଛି ରିଲେସନ୍ ନାହିଁ, ମାନେ ମୋର କାହାର ସହିତ ଶତ୍ରୁତା ନାହିଁ।
ବ୍ୟକ୍ତିଗତ ଭାବରେ କିଛି ଶତ୍ରୁ?
କେବଳ ଇଣ୍ଡଷ୍ଟ୍ରିର ଶତ୍ରୁ ଯିଏ ମୋର ଶତ୍ରୁ ସିଏ, ସିନେମା ମାର ଶତ୍ରୁ ଯିଏ ମୋର ଶତ୍ରୁ ସିଏ। ମୋର କ'ଣ ନବୀନ ପଟ୍ଟନାୟକ ଶତ୍ରୁ? ମୋର କ'ଣ ସଂସ୍କୃତି ବିଭାଗ ଶତ୍ରୁ? ମୋର କ'ଣ ପାଣ୍ଡିଆନଜୀ ଶତ୍ରୁ? କାହିଁକି ମୁଁ ଲାଗିକି ସେ ପିକ୍ଚରର ଯେଉଁ ଆୱାର୍ଡ଼ ଫଙ୍କସନ୍ରେ କିରୋସିନ ଢାଳି ହେଇଥିଲୁ ନବୀନ ନିବାସ ଆଗରେ? ଏଇଥିପାଇଁ ଯେ ମୋ ସିନେମା ଭଲ ସିନେମା ହେବ। ବର୍ତ୍ତମାନ ଦେଖନ୍ତୁ 200 କୋଟି ଟଙ୍କା ନବୀନ ବାବୁ ଦେଇଦେଲେଣି ହଲ୍ ଇଏ ହେବା ପାଇଁ, କ'ଣ କଳିଙ୍ଗ ଷ୍ଟୁଡ଼ିଓ। କିନ୍ତୁ ଏବେ 314 ବ୍ଲକରେ ଅବିକା ହେବା ଦରକାର କ'ଣ କହିଲୁ ଫିଲ୍ମ ହଲ୍ 150 ସିଟର। ତାପରେ ଖାଲି ଟଙ୍କା ଖଚାଖଚ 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 ପ୍ରଡ୍ୟୁସରଙ୍କ ପକେଟରେ ପଶିବ, ଆଉ ସରକାରଙ୍କ ପାଖରେ ବଚାବଚ ବଚାବଚ ପଇସା ରିଟର୍ଣ୍ଣ ପାଇଯିବେ।
ଆଗାମୀ ଫିଲ୍ମ?
ଆଗାମୀ ବହୁତ ଫିଲ୍ମ ଆଗାମୀ ଆସିବ। ଏବେ ବାବାଜୀ ଆସିବ, ମୋର ଯେଉଁଟା ବଦମାସିଆ ରୋଲ୍ କରିଥିଲି ସେଇଟା ଆସିବ, ଯେଉଁ ଭଣ୍ଡ ବାବା ହେଇଥିଲି। ତାପରେ ଆସୁଛି ଆପଣ ଅରିନ୍ଦମଙ୍କ ଫିଲ୍ମ କରୁଛି, ଅନୁଭବର କରୁଛି, ପ୍ଲସ୍ ପ୍ରାୟ ଫିଲ୍ମରେ ଅଛି। ଆଉ ଏବେ ପୁଷ୍ପା 2 ବି ଆସିବ, ତା ଦେହରେ ବି ଆଉ 20 ଦିନ କାମ ଅଛି। ଏତିକି ନିଅ, ଆଉ ନିଅ ନାହିଁ, ରହିଲି ଭାଇ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ପୁଷ୍ପା 2ରେ ଆପଣ ଯେଉଁ ପଇସା ପାଇଥିଲେ, ସେଥିରେ ଫିନାଇଲ ପାଇଁ କରିଥିଲେ, କେତେ ପଇସା ଏମିତି ପାଇଥିଲେ ଯେ ଆପଣ ଫିନାଇଲ?
ଫିନାଇଲ୍ ଫ୍ୟାକ୍ଟ୍ରି, ଓଡ଼ିଶା ମିଥୁନ ଫିନାଇଲ୍ ଫ୍ୟାକ୍ଟ୍ରି ଖୋଲିଦେଲି ଶଙ୍କରପୁର ଢିଏସାଇ ମଙ୍ଗଳା ମନ୍ଦିରରେ, ଯେଉଁଥିରେ ଅବିକା ଆମର ହେଭି ସେଲ୍ ଚାଲିଛି। କାରଣ ଆପଣମାନେ ତାକୁ ଏତେ ପ୍ରଚାର କରିଦେଇଛନ୍ତି, ଏବେ ଯିଏ ଦେଖାହେଉଛି ନୁନେକଳ ପୋ କୁଞ୍ଜମ କୁଞ୍ଜମ ପୋ ଓଡ଼ିଶା ମିଥୁନ ଫିନାଇଲ୍ ଧରିକି ଘରକୁ ଗୋ। ଆଉ କେତେ ପାଇଥିଲି ଯେଉଁ କହିବି ସେଇଟା କହିବିନି, ମନୋଜ ମିଶ୍ର ଭଳିଆ ବିବାଦୀୟ ହେଇଯିବ। ଏତିକି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯେତିକି ପଇସା ପାଇଛି ଖାଇ ପିଇ ଆଜି ଖମ୍ବା ଜସା ଖାଡ଼ା ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ପଇସା ଯେତିକି ପାଇଛି ଦମ ଅଛି। ମଝିରେ ମଝିରେ ଆମକୁ ଯେତେବେଳେ ମିଳିଯାଏ, ଧରନ୍ତୁ ଭାତ ନବୀନଙ୍କର 5 ଟଙ୍କିଆ ଭାତ ଖାଇଲୁ, ତା ସାଙ୍ଗରେ ଡାଲମା ଖାଇଲୁ, ଯଦି ଟିକେ ଆଚାର ଆସିଗଲା ଖୁସି ଲାଗିବ, ଆଉ କ'ଣ।